ବିଜୁ ପଟ୍ଟନାୟକ କହିଲେ ବ୍ୟକ୍ତିତ୍ୱ ନୁହଁ, ଅନୁଷ୍ଠାନ ନୁହଁ, ସେ ସର୍ବୋପରି।
ଦେଇ ଆସୁଛନ୍ତି। ଅଫିସଟି ଅଜଣା ଥିଲା।
କ'ଣ ତାଙ୍କ ବିଷୟରେ ଆମେ ତାଙ୍କୁ କ'ଣ କହିପାରିବା? କ'ଣ, there is no nominative adjective for Biju Babu। ସେ ହେଉଛନ୍ତି ପ୍ରବାଦ ପୁରୁଷ, ସେ ହେଉଛନ୍ତି କଳିଙ୍ଗର ଷଣ୍ଢ, ସେ ହେଉଛନ୍ତି ମାନେ ତାଙ୍କ ଭଳି ନେତା ଅଦ୍ୱିତୀୟ।
ଇଣ୍ଟରନ୍ୟାସନାଲ ଆୱାର୍ଡ ଦଉଛି
ଆମ ଓଡ଼ିଶାରେ କେବଳ ନୁହଁ, ଭାରତବର୍ଷର ବାହାର ଦେଶରେ ମଧ୍ୟ ତାଙ୍କର କୀର୍ତ୍ତି ଆଜି ସେମାନେ ଗର୍ବିତ ବିଜୁ ପଟ୍ଟନାୟକଙ୍କ ପାଇଁ। ବ୍ରୋଞ୍ଜ ଷ୍ଟାଚ୍ୟୁଟି କରିଛି। ଯେତେବେଳେ ମାଟିରେ ନିର୍ମାଣ ଆରମ୍ଭ କରିଥିଲି, ବିଜୁ ବାବୁଙ୍କର ଯାହା ଫଟୋଗ୍ରାଫ୍ସ ଅଛି ଏବଂ ମୋର ଯୋଉ 50-60 ବର୍ଷର ଯୋଉ ଏକ୍ସପିରିଏନ୍ସ, ମୁଁ ବିଜୁ ବାବୁଙ୍କୁ ଦେଖିଛି ଏବଂ ତାଙ୍କର ଫଟୋ ବହୁତ ଆଙ୍କିଛି, ପୋର୍ଟ୍ରେଟ୍ କରିଛି, ସ୍କଲ୍ପଚର କରିଛି। କିନ୍ତୁ ଏଇ ସ୍କଲ୍ପଚରଟି କଲାବେଳେ ମୁଁ ଗୋଟେ ଅଲଗା ପ୍ରକାର ଭାବନା ଭିତରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ପାଇଛି। ବହୁତ ସୁନ୍ଦର ଭାବରେ ସେ କାମଟି ମୋତେ କରିବାକୁ ମୁଁ ବହୁତ ଆତ୍ମସନ୍ତୋଷ ଲାଭ କରିଛି। ଏବଂ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆଜି ଯେଉଁ କାର୍ଯ୍ୟଟି କରିଛି, ମୁଁ କଳିଙ୍ଗ ମାନେ ସେ ଟ୍ରଷ୍ଟର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ସେ ମୋତେ ଆଜି ଏଠି ଏଇ ପ୍ରକାର ପରିବେଶରେ ସମସ୍ତଙ୍କ ଆଗରେ ମୋତେ ମଧ୍ୟ ସମ୍ମାନିତ କରିଥିବାରୁ। ଆପଣ ତ କୁହନ୍ତି, କହୁଛନ୍ତି, ସବୁ ତ ତାଙ୍କରି ବିଷୟରେ କହିଲେ, ତାଙ୍କର କୃତିତ୍ୱ ହିଁ କହିଲେ। ଏ ଜାତି ହିଁ ତାଙ୍କ କୃତିତ୍ୱ କଥା କହୁଛି।
ପରିସରରେ କେବେ କରିନଥିଲା।
ଏ ଜାତିର ଯେତେକ ସେ ବାଳ, ବୃଦ୍ଧ, ବନିତା, ଛୋଟ ପିଲାଙ୍କଠୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ ଏଭଳି ନେତା ଆମର ନାହାନ୍ତି କି ଆଉ ଭବିଷ୍ୟତରେ ଆସିବେ କି ନାହିଁ ଆମେ ସନ୍ଦେହ, ଆମର ସନ୍ଦେହ।
ରକ୍ଷା କରିକି ଆମର ଉତ୍ସବକୁ ସଫଳ କରି ବିଜୁ ବାବୁ
ଆଉ ଏଇ ଯୋଉ ଯାହା ଯାହା ସେ ପ୍ରତ୍ୟାଖ୍ୟାନ କରିଛନ୍ତି,
ନୀତି ଆଦର୍ଶ ଯେ ବିଜୁ ବାବୁ
ତା ଦେହରେ ଆଇଡିଓଲୋଜି ଅଲଗା, ତାଙ୍କର ଆଇଡିଓଲୋଜି ଭିନ୍ନ, ସେଥିପାଇଁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ସେସବୁ ପ୍ରତ୍ୟାଖ୍ୟାନ କରିକି ସେ ଛୋଟ ହୋଇଯାଇନାହାନ୍ତି, ବରଂ ଆହୁରି ମାନସରେ ଆମ ମନ ଭିତରେ ସେ ରହିଯାଇଛନ୍ତି ଏବଂ ସେ ଜଣେ ଉଦାହରଣ ଦେଇ ଚାଲି ଯାଇଛନ୍ତି। ସେଭଳି ପ୍ରବାଦ ପୁରୁଷ ଇଏ ମାନେ ଏ ନଶ୍ୱର ଶରୀର ଏ ଚିରବାସୀ ଶ୍ମଶାନ ଭସ୍ମରେ ପରିଣତ ସିନା ହେଇଛି, କିନ୍ତୁ ତାଙ୍କର ଯଶ ଦେହ ମାନବ ସମାଜର ସ୍ମୃତି ମନ୍ଦିରରେ ସବୁବେଳେ ଏମିତି ପୂଜା ପାଉଥିବ। କାଳର କାଳିମା ସ୍ପର୍ଶ କରିବା ଅସମ୍ଭବ। ଏକ୍ଜାକ୍ଟଲି, ବିପ୍ଳବର ମଣିଷ ସିଏ। ଆପଣ କହିଲେ ବିଜୟାନନ୍ଦ ପଟ୍ଟନାୟକ, କିନ୍ତୁ ବିଜୁ ପଟ୍ଟନାୟକ ବୋଲି ଫେମସ। ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ କଣ କହୁଛନ୍ତି? କାଳିଆ ତୁ ତାକରି ଡାକୁଛନ୍ତି, ଲୋକର ଠାକୁର। ତେଣୁ ସିଏ ବିଜୟାନନ୍ଦ ପଟ୍ଟନାୟକ, ଅବଶ୍ୟ ତାଙ୍କର ନାଁ ହଉଛି ବିଜୟାନନ୍ଦ ପଟ୍ଟନାୟକ, କିନ୍ତୁ ସେ ବିଜୁ ପଟ୍ଟନାୟକ, ବିଜୁ ବାବୁ, କଳିଙ୍ଗ ରତ୍ନ ବିଜୁ ପଟ୍ଟନାୟକ।
ପ୍ରଭୁ ଡାକ
ବିଜୁ ବାବୁ।
ଦେଖିଛୁ ଆମ ସାଙ୍ଗରେ।
Thank you.